ହାତରେ କୋଦାଳ, ରାସ୍ତାରେ ବିଧାୟକ। ସବୁବେଳେ ନିଜ କାର୍ଯ୍ୟଶୈଳୀ ପାଇଁ ଚର୍ଚ୍ଚିତ ଥିବା ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ ପୁଣି ଏବେ ଚର୍ଚ୍ଚାରେ। ନିଜ ନିର୍ବାଚନ ମଣ୍ଡଳୀରେ ହାତରେ କୋଦାଳ ଧରି ଖାଲଢିପ ରାସ୍ତା ସମତୁଲ କଲେ ବିଧାୟକ। ବିଧାୟକ ପଦ ପାଇବା ପରେ ବି ବଦଳି ନାହାନ୍ତି ନିତ୍ୟାନନ୍ଦ। କ୍ଷମତାର ଅହଙ୍କାର ନାହିଁ। ଏବେ ବି ଅତି ସାଧାରଣ ଜୀବନ ବିତାଇବା ସହ ଲୋକଙ୍କ ସମସ୍ୟା ସମାଧାନ କରିବାରେ ସବୁବେଳେ ବ୍ୟସ୍ତ ରହୁଛନ୍ତି ନିତ୍ୟାନନ୍ଦ। ତେବେ ବର୍ତ୍ତମାନ ସମୟରେ ସବୁ ଅଞ୍ଚଳର ପ୍ରମୁଖ ସମସ୍ୟା ହେଉଛି ରାସ୍ତା ସମସ୍ୟା। କେଉଁ ଗାଁକୁ ରାସ୍ତା ନାହିଁ ତ ପୁଣି କେଉଁ ଗାଁକୁ ରାସ୍ତା ଥିଲେ ବି ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି। ଆଉ ଏ ଖାଲଢିପ ରାସ୍ତାକୁ ସଜାଡ଼ିବାର ଜିମା ନେଇଛନ୍ତି ଉମରକୋଟ ବିଧାୟକ। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ କେତେବେଳେ ମକା ବିଲରେ ପଶି କୀଟନାଶକ ମାରୁଛନ୍ତି ତ ପୁଣି କେତେବେଳେ ଲୋକଙ୍କ ସହ ମିଶି ରାସ୍ତା ସମତୁଲ କରୁଛନ୍ତି। ନିକଟରେ ପୁଣି ଏପରି ଏକ ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଲଗାଣ ବର୍ଷା ସାଙ୍ଗକୁ ଖାଲଢିପ ରାସ୍ତା। ଉମରକୋଟରୁ ଭାଲୁଗୁଡ଼ା ରାସ୍ତାର ଅବସ୍ଥା ଦୀର୍ଘ ଦିନ ହେବ ଶୋଚନୀୟ ହୋଇ ପଡ଼ି ରହିଥିଲା। ଦୀର୍ଘଦିନ ଧରି ରାସ୍ତା ମରାମତି ହୋଇନଥିବାରୁ ରାସ୍ତାରେ ଛୋଟ ଛୋଟ ଗାତ ସୃଷ୍ଟି ହୋଇଯାଇଥିଲା। ଯିବା ଆସିବା କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲୋକଙ୍କ ଅସୁବିଧାକୁ ଦେଖି ଚୁପ୍ ବସିପାରି ନଥିଲେ ବିଧାୟକ। ବିରୋଧୀ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ସବୁ କ୍ଷେତ୍ରରେ ସରକାରୀ ଅନୁଦାନକୁ ଚାହିଁ ନ ବସି ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ ଆଗେଇ ଆସିଥିଲେ ବିଧାୟକ। ହାତରେ କୋଦାଳ ଧରି ରାସ୍ତା କାମ କରିବାକୁ ବାହାରି ଆସିଥିଲେ। ରାସ୍ତାରେ ନିଜେ ମାଟି ହାଣି ପକାଇବା ସହ ରାସ୍ତା ସମତଳ କରିଛନ୍ତି ନିତ୍ୟାନନ୍ଦ ଗଣ୍ଡ। କେବଳ ଏତିକି ନୁହେଁ, ନିକଟରେ ରାସ୍ତା କାମର ବଳକା ପିଚୁ ମିଶ୍ରଣ ଆଣି ଖାଲୁଆ ସ୍ଥାନରେ ପକାଇଛନ୍ତି। ବିଧାୟକ ନିଜେ କୋଦାଳରେ କାମ କରୁଥିବା ଦେଖି ଲୋକମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ବିଧାୟକଙ୍କ ଏପରି କାମ ପାଇଁ ତାଙ୍କୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟିଛି। ସବୁବେଳେ ସରକାରଙ୍କ ଉପରେ ଭରସା ନ କରି ନିଜ ଉଦ୍ୟମରେ ବି କାମ କଲେ ସମସ୍ୟା ସମାଧାନ ହୋଇପାରିବ ବୋଲି ବିଧାୟକ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଉମରକୋଟରୁ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।